ସ୍କୁଲରୁ ଏମ. ଡି.ଏମ ଚାଉଳ ଚୋରି ଘଟଣାରେ ଥାନାରେ ଅଭିଯୋଗ। ଧରାକୋଟ ବ୍ଲକ ମୁଣ୍ଡମାରାଇ ପଞ୍ଚାୟତ ଅନନ୍ତ ନାରାୟଣ ବିଦ୍ୟାପୀଠରେ ଚାଉଳ ଚୋରି ଘଟଣାରେ ଧରାକୋଟ ଥାନାରେ ଅଭିଯୋଗ ଦେଲେ ସମିତି ସଭ୍ୟ। ଘଟଣାଟି ତା 1/8/2024 ଗୁରୁବାର ଅପରାହ୍ନ 4ଟା 10 ମିନିଟ ସମୟର ଘଟଣା। ସ୍କୁଲ ଛୁଟି ସମୟରେ ଟୁଟୁ ବିଶ୍ୱାଳ ନାମକ ଜଣେ ଲୋକ ସ୍କୁଲ ଭିତରକୁ ଗୋଟିଏ ଚାଉଳ ବସ୍ତା ମୁଣ୍ଡରେ ଧରି ବାହାରୁଥିବା ସମୟରେ ଗ୍ରାମର ମିଟୁ ସେଠୀ ନାମକ ଜଣେ ଲୋକ ଓ କିଛି ଗ୍ରାମବାସୀ ଅଟକାଇଥିଲେ। କିନ୍ତୁ ଲୋକଟି ବସ୍ତାଟିକୁ ରାସ୍ତାରେ ପକାଇଥିଲେ। ପଚାରିବାରୁ ତାଙ୍କୁ ଜଣେ ରୋଷେଇଆ ତାଙ୍କ ଘରେ ବସ୍ତାଟିକୁ ପହଞ୍ଚାଇବାକୁ କହିଥିଲେ ଟୁଟୁ। ଏହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଚାଉଳ ବସ୍ତାଟିକୁ ଆଧାର କରି ଗ୍ରାମବାସୀ ଓ ସମିତି ସଭ୍ୟା ପୋଲିସ ଏବଂ ବିଇଓଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ଶାନ୍ତ କରିବା ପାଇଁ ରୋଷେଇଆ ଓ ଟୁଟୁଙ୍କୁ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। କିନ୍ତୁ ଲିଖିତ ଅଭିଯୋଗ ପ୍ରକାରେ ଏଥିରେ ପ୍ରକୃତ ଅଭିଯୁକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ସଭାପତି ଓ ଗ୍ରାମର କିଛି ସହଯୋଗୀଙ୍କ ନାମରେ ଥାନାରେ ଏତଲା ପରେ ପୋଲିସ ଏ ଦୁହିଁଙ୍କୁ ଚୁକ୍ତିନାମା କରି ଛାଡ଼ି ପ୍ରକୃତ ଅଭିଯୁକ୍ତଙ୍କ ଉପରେ ଛାନଭିନ କରୁଛି। ଗ୍ରାମବାସୀ ଏବଂ ସମିତି ସଭ୍ୟାଙ୍କର ପ୍ରଶ୍ନ, ଆଗରୁ ମଧ୍ୟ ଚାଉଳ ବସ୍ତା ବସ୍ତା ବାହାରେ ବିକ୍ରି କିପରି ହେଉଛି? ସ୍କୁଲର ସଭାପତି ହୋଇ କାହା ଇଙ୍ଗିତରେ 55 ବସ୍ତା ଚାଉଳ ବିକ୍ରି କେମିତି ଓ କାହିଁକି ହେଲା? ଏସବୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କେମିତି ନଥିଲା? ଯଦିଓ ଓ ଅବଗତ ଥିଲେ, ତାହେଲେ ଚୋରି ହେଉଥିବା ଚାଉଳର ରେକର୍ଡ ମେଣ୍ଟେନ କେମିତି ହେଉଛି, ଏବେ ପ୍ରଶ୍ନ ଉଠୁଛି ସାଧାରଣରେ। ଏହାର ଉଚ୍ଚ ତଦନ୍ତ ହେବାରେ ଆବଶ୍ୟକତା ଥିବାବେଳେ ଏହାର ପ୍ରକୃତ ଜଡ଼କୁ ଧରିବାକୁ ସ୍ଥାନୀୟରେ ଏକ ପ୍ରକାର ଜିଦ୍ ଧରିଛି। ଏପଟେ ସ୍କୁଲ ଭିତରେ ରାଜନୀତିକୁ ନେଇ ଶିକ୍ଷକମାନେ ମାନସିକ ଚାପରେ ରହୁଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏପଟେ ଘଟଣାର ପ୍ରକୃତ ରହସ୍ୟ ଖୋଜୁଛି ପୋଲିସ ଏବଂ ଶିକ୍ଷା ବିଭାଗ।
ଭାଇ, ପରିଚୟ?
ମୋ ନାଁ ମିଟୁ ସେଠୀ।
କ'ଣ ହେଇଛି? ଚାଉଳ ଧରିଲେ କେମିତି, କ'ଣ ଆଗରୁ?
ଗତ ପୂର୍ବ ଦିନରୁ କିଛି ଆମେ ଶୁଣିବାକୁ ପାଇଥିଲୁ ଯେ ସ୍କୁଲରୁ 50 ବସ୍ତା ଚାଉଳ ଚୋରି କରି ଗଦାଧର ସେଠୀ ନେଇଥିଲେ ତାଙ୍କ ନିଜ ଗାଡ଼ିରେ। ତଦନ୍ତ କରିକିରି ଆମେ ଡେଲି ଚେକ୍ କରୁଥିଲୁ ଚାଉଳ କେମିତି ଯାଉଛି କି ନ ଯାଉଛି। ଗଦାଧର ସେଠୀ ଜେଲରେ ଅଛନ୍ତି। ଆମେ ଡେଲି ଜଗିଲୁ, ମୁଣ୍ଡରେ ବୁହା ହେଉଥିଲା ଡେଲି। ଆଜି ରେଡ୍ ହ୍ୟାଣ୍ଡ ସ୍ପଟରେ ଧରିଲୁ ଜଣକୁ। ତାଙ୍କୁ ପଚାରିଲୁ କ'ଣ ନେଇକି ଯାଉଛ, ତାଙ୍କେ ଜବରଦସ୍ତି ଧରି ପଳଉଥିଲେ। ତାଙ୍କୁ ଜବରଦସ୍ତି ଅଟକେଇ ରଖିଲା ପୂର୍ବରୁ ତାଙ୍କେ ଜବରଦସ୍ତି ଘରକୁ ପଳେଇଲେ। ଜବରଦସ୍ତି କରିବା ପୂର୍ବରୁ ବସ୍ତାଟା ଛାଡ଼ିକି ପଳେଇଲେ ତାଙ୍କେ।
ଆଚ୍ଛା, ବର୍ତ୍ତମାନ ଖବର କାହାକୁ ଦେଇଛନ୍ତି?
ଖବର ଆମର ସମିତି ସଭ୍ୟ ମୁଣ୍ଡମାରି ତାଙ୍କୁ ଜଣାଇଛୁ। ତାଙ୍କେ ଆସିଲା ପରେ ବିଓ ମ୍ୟାଡ଼ାମକୁ ଜଣେଇଲେ। ଏଟା ଆମର ଥାନା ଅଧିକାରୀ is ସାର୍କୁ ଫୋନ୍ କରି ଜଣେଇଲେ, ସାର୍ ଆସୁଛନ୍ତି।
କ'ଣ ତମ ନାଁ?
ଟୁଲୁ ବିଶ୍ୱାଳ।
କ'ଣ ଚାଉଳ କାହିଁକି ନେଉଥିଲେ?
ତାଙ୍କେ ସେ ଭାଉଜ ମୋତେ କହିଲେ ଚାଉଳଟା ନେଇଦିଅ ବୋଲି କହିଲେ, ମୁଁ ନେଇଦେଲି।
କିଏ କହିଲେ?
ସୁଷମା ପଣ୍ଡା।
ତମ ସ୍କୁଲ ଭିତରୁ ତମେ ଧରିକି ଗଲ, ଆଉ କୋଉ ଶିକ୍ଷକ କିଏ ନଥିଲେ?
ଶିକ୍ଷକ ନାହିଁ, ମୋତେ ସେ ଭାଉଜ ଟେକିଲେ ମୁଁ ଧରିଗଲି।
କିଏ ଶିକ୍ଷକ ଟିଚର?
ନାଇଁ, ଏ ଭିତରେ କେହି ନଥିଲେ।
କିଏ ନଥିଲେ?
କୁସୁମ ପଣ୍ଡା।
ଏଇଟା କ'ଣ କରୁଛ ମା?
ରୋଷେଇ କରୁଛି।
କାହିଁକି ଆଜି ଚାଉଳ କ'ଣ ସବୁ ନଉଥିଲ?
ମୁଁ କାଠ ପଥର ପାଳ ସବୁଦିନ ଭୁଁଥିଲି ଆଜ୍ଞା। ମୁଁ ଇଣ୍ଡିଆ ତ ସବୁଦିନ ଇଣ୍ଡିଆ ଆଠ ଛୁଟି ନ ହେବା ପୂର୍ବରୁ ମୁଁ ସବୁ ଆଜ୍ଞା ମାଗି ମାଗି ଛୁଟି ହେଇଗଲା, ଆଉ କିଏ କିଛି ଦେଲେନି। ଏବେ ହେଲେ ଫିଟିଲା। ମୁଁ ଏବେ 4 ଦିନ ତଳେ ସେ ସ୍କୁଲରୁ ଏତିକ କାଠ ବୋହି ଆଣିଲି। ଏଇଠି ନୋଡୁଟେ କାଠ କୁଡ଼ା ହେଇଥିଲା, ମୁଁ ଭୁଇଁକି ଥୋଇଲି ଆଜ୍ଞା। ମୁଁ ଆଜ୍ଞାଙ୍କୁ କହିଥିଲି, ଆଉ ମୁଁ ସେ ଯୋଗୁଁ ମୋତେ ଗଣ୍ଡେ ଦେବେନି। ମୁଁ କହିଲି ଆଜ୍ଞା, ଯିଏ ଭୂଇଁ ମୋ 300 400 ନେଉଛି, ଆଉ ମୋତେ ଚାଉଳ ଅଖାରେ ଦିଅ ବୋଲିକିରି କହିଥିଲି। ହଁ ହଁ କରି କରି
କାହାକୁ କହିଲ ଚାଉଳ ନେବା ପାଇଁ?
ମାଷ୍ଟର ଆକା ହଁ ହଁ କରି କରି ତ ଛୁଟୁ ଥିଲେ। ଆଉ ଏବେ ମୁଁ ତ କାଲି କୋଉଠି ମରିଯାଇଥାନ୍ତି ଚୁଲିରେ ପଇଲୁ।
ଏଥିପାଇଁ ଦାୟୀ କିଏ ଭାବୁଛନ୍ତି? ସ୍କୁଲର ବର୍ତ୍ତମାନ ଶିକ୍ଷକମାନେ ଦାୟୀ ନା ତମେ ନିଜେ ଦାୟୀ?
ଆଜ୍ଞା, ତାଙ୍କେ ହଁ କରିଥିଲେ ତ ମୁଁ ନେଲି। କାହାକୁ ଦାୟୀ କରିବି?
କାହାକୁ କହିବେ? କିଏ ଦୋଷୀ ଏଥିରେ?
କାହାକୁ କହିବି? କାହାକୁ କହିବି ଦୋଷୀ ହେଲି କୁହ ଆଜ୍ଞା।
ମୁଁ ହେଉଛି ପ୍ରଦୀପ କୁମାର ଶତପଥୀ। ଏଇଟା ତ ଆମର କିଛି ଲିଖିତ ତଥ୍ୟ ଆମ ପାଖକୁ ଆସିନି, କିନ୍ତୁ ଭିଓ ସାର୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖକୁ ଗାଁର ଭଦ୍ରବ୍ୟକ୍ତିମାନେ ଫୋନ୍ କରିଥିଲେ ଯେ ଏଇ ବିଦ୍ୟାଳୟରେ କିଛି ଚାଉଳ ଇଏ ହେଇଛି, ହଡ଼ପ ହେଇଛି ବୋଲି। ତେଣୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଥିଲି। ସେଥିପାଇଁ ଏହାର ତଦନ୍ତ କରିଛି।
କ'ଣ ସାର୍, କ'ଣ ତଥ୍ୟ କିଛି ପାଇଲେ ନା କ'ଣ କିଛି?
ତଦନ୍ତରେ ତ ମୁଁ ଯାହା ତଦନ୍ତ କଲି, କିଛି ପରିମାଣରେ ଚାଉଳ ଅଧିକ ଅଛି ବୋଲି ଦେଖିବାକୁ।
ଗୋଟେ ପ୍ରଶ୍ନ ଉଠୁଛି, ଯଦି ସମାନ ପରିମାଣରେ ଯଦି ଆଧାର ଖାଦ୍ୟ ଦିଆଯାଏ, ବଳକା ହେବାର କୌଣସି
ଯେତିକି ନଥିପତ୍ର ସବୁ ତାଙ୍କର ତଦାରଖ କଲି। ନଥିପତ୍ରରେ ଯାହା ଉଲ୍ଲେଖ କରାହେଇଛି ତାଠାରୁ ଆଉ କିଛି ଅଧିକା ଥିବା ଜାଣିବାକୁ ପାଇଲି।
ତାହେଲେ ଆମେ ନିର୍ଦ୍ଧାରିତ କରିପାରିବା କି ଯେ ବଳକା ଚାଉଳ ବିକ୍ରି କରୁଛନ୍ତି?
ସେଇଟା ଆମେ ବଳକାଟା କ'ଣ ହେଇଛି, ଆମେ ଲିଖିତ ଷ୍ଟେଟମେଣ୍ଟ ପ୍ରଧାନ ଶିକ୍ଷକଙ୍କୁ ମାଗିଛୁ। ଆଉ ସିଏ ଯେ ଯେଉଁ ଲିଖିତ ଷ୍ଟେଟମେଣ୍ଟ ଦେବେ, ତାକୁ ଧରିକିରି ଆମେ କାର୍ଯ୍ୟାନୁଷ୍ଠାନ।
ଆଉ ଗୋଟେ ପ୍ରଶ୍ନ ସାର୍, ଯେଉଁଟାକି 4 ମାସ ହେଲା, ଯେଉଁଟାକି ସେମାନଙ୍କ ପାଖରେ କୌଣସି 4 ମାସର ତଥ୍ୟ ହିଁ ନାହିଁ। ସେମାନେ ରେକର୍ଡ଼ ମେଣ୍ଟେନ୍ ବି କରିନାହାନ୍ତି ଯେ ସେ କେଉଁ କେତେ ପରିମାଣରେ ପିଲାମାନଙ୍କୁ ଖାଦ୍ୟ ଦେଉଛନ୍ତି, ତାର ମଧ୍ୟ କିଛି ତଥ୍ୟ ସେମାନଙ୍କ ପାଖରେ ନାହିଁ 4 ମାସର। ଆ ଉପରେ କ'ଣ କହିବେ ସାର୍?
ସେଇଟା ମଧ୍ୟ ମୁଁ ତଦନ୍ତ କରିଛି। ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଏହା ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଗ୍ରହଣ କରିବୁ।
ପରିଚୟ ଦିଲୀପ କୁମାର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏ ନୋଡାଲ ବିଦ୍ୟାପୀଠ। ହଁ, ସେ ଚାଉଳ ପ୍ୟାକେଟଟି ସେ ଭିତରେ ଆମେ ଅଫିସ କାମରେ ବ୍ୟସ୍ତ ଥିଲାବେଳେ ସେ ଗୋଟେ ଅଜାଣତରେ ଗୋଟେ CCH ଜଣେ ତାଙ୍କେ ଚାଉଳଟି ନେଇକରି ପ୍ୟାକେଟଟି ପଳେଇଛନ୍ତି। ଆଉ ଗାଡ଼ିଟା ବାହାରକୁ ଗଲା ପରେ ଗ୍ରାମର କିଛି ବ୍ୟକ୍ତି ତାକୁ ଧରିଛନ୍ତି। ଧରିଲା ପରେ ମୁଁ ଜାଣିବାକୁ ପାଇଲି। ଆଉ ପାଇଲା ପରେ ଆମେ ବି ଯାଇଥିଲୁ ପୋଲିସରେ ଏଫଆଇଆର୍ ଦେବା ପାଇଁ। ସେମାନେ କହିଲେ ନାହିଁ, କିଛି ଏଫଆଇଆର୍ର କିଛି ଆବଶ୍ୟକତା ନାହିଁ, ଏମିତି କହିଲେ। କହିଲା ପରେ ଆମେ ପୁଣି ଆଜି ତ ଆସିଥିଲେ ସେ ଯେଉଁ BO sir ନିର୍ଦ୍ଦେଶ କ୍ରମେ ABO sir ହେରିକା ଆସିଥିଲେ। ଆସିକରି ତଦନ୍ତ କରିକିରି ଯାଇଛନ୍ତି। ଆଉ ତଦନ୍ତ କରି ଗଲା ପରେ ତାଙ୍କ ତଦନ୍ତ ରିପୋର୍ଟ ଅନୁସାରେ ଯାହା ହେବ ତାହା ଆମେ ସ୍ୱୀକାର କରିବି। ଆଉ
ଆଜ୍ଞା, ପ୍ରଧାନ ଶିକ୍ଷକ ହିସାବରେ ଗୋଟେ ଯେଉଁଟା ତ୍ରୁଟି ମଧ୍ୟ କୁହାଯିବ, ଯେଉଁଟାକି 4 ମାସର ଯେଉଁ ଚାଉଳର ସାମଗ୍ରୀ, ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ତାର କିଛି ବିବରଣୀ ଆପଣଙ୍କ ପାଖରେ ତଥ୍ୟ ମଧ୍ୟ ନାହିଁ।
ହଁ, ସେ ଭିତରେ ଯେ ମାନେ ଆମେ ଯେହେତୁ ସେ ରଫଲି ଲେଖା ହେଇଛି, ଯେହେତୁ SMC chairperson ବି କୁଆଡ଼େ ଫେରାର ଅଛନ୍ତି, ଫୋନ୍ ଫାନ୍ ଉଠାଉନାହାନ୍ତି। ଆଉ ସେ ଭିତରେ ଆମେ ସେଇଟାକୁ ରଖିଛୁ। ପଇସା ପତ୍ର ବି ସେଇ ମାସଠୁ ଆମ ପାଖକୁ ପଇସା ହସ୍ତଗତ ହେଇନାହିଁ ଆଉ ଆମେ ଉଠେଇ ନାହୁଁ। ତେଣୁକରି ସେଇଟାକୁ ଗୋଟେ ରଖିଛୁ। ସେ ପଇସା ପତ୍ର ଉଠେଇଲା ପରେ ରଫଲି ଆମ ପାଖରେ ଅଛି, ସେଇଟା ଫାଇନାଲ୍ ହେଇଯାଇପାରିବ, କିଛି ଅସୁବିଧା ନାହିଁ। ଯେହେତୁ ପଇସା ପତ୍ର ଆମେ ଉଠେଇନୁ, ସେଥିପାଇଁ ଆମେ ତାର ରେକ୍ଟିଫାଇ କରିନୁ। ଆଉ ତାପରେ SMCର ଚେୟାରପର୍ସନର ବି ସିଗ୍ନେଚର୍ ବି ହେବା ଦରକାର। ତ ସିଏ ବି ଫୋନ୍ ଫାନ୍ ଉଠାଉନାହାନ୍ତି, କୁଆଡ଼େ ଯାଇଛନ୍ତି କାହିଁ ଆମେ ଜାଣିପାରୁନୁ।
ଗୋଟେ ଜିନିଷ ଆଜ୍ଞା, ଶିକ୍ଷା ଅନୁଷ୍ଠାନ ଭିତରେ କିଛି ଚାପରେ ଆପଣ ରହିଲା ଭଳିଆ ଲାଗୁଛନ୍ତି, କ'ଣ କିଛି ସେମିତି କିଛି ରହିଛି?
ଆଉ ଏଇଠି ମୁଣ୍ଡମରେ ତ ସଦାସର୍ବଦା ଚାପ, ରାଜନୈତିକ ଚାପ ରହୁଛି। ଆଉ ରାଜନୈତିକ ଚାପରେ ଯଦି ନ ଶୁଣିବା, ନ ଚାପରେ ମାନେ କାମ ନ କଲେ କାମ ମୁଟରୁ କରିହେବ ନାହିଁ। ବିଭିନ୍ନ ପ୍ରକାର ଚାପ ବିଭିନ୍ନ ଆଡ଼ୁ ରହୁଛି। ଆମେ ବହୁତ କଷ୍ଟରେ
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଆଜ୍ଞା, ଶିକ୍ଷା ଅନୁଷ୍ଠାନ ଭିତରେ ରାଜନୀତି
ନାଇଁ, କେବେ ଆମେ ପସନ୍ଦ କରୁନୁ। ଆମେ ଶିକ୍ଷକ ହିସାବରେ ଆମେ ରାଜନୀତି ଶିକ୍ଷକ ସ୍କୁଲ ପ୍ରଭାବ ଚାପ ପଡ଼ୁଛି ସବୁବେଳେ, ପ୍ରତ୍ୟେକ ଜିନିଷରେ ଚାପ ପଡ଼ୁଛି।
ଶିକ୍ଷକମାନଙ୍କ ଉପରେ କିଛି ପ୍ରଭାବ ପଡୁଛି?
ଆଉ ଚାପ ଅନୁସାରେ କାମ କଲାବେଳେ ଆମେ ପ୍ରତ୍ୟେକ ଜାଗାରେ ନିନ୍ଦିତ ହେଲେ ମଧ୍ୟ ଆଉ କରିବା ପାଇଁ ଆମ ପାଖରେ କିଛି ବାଟ ନଥାଏ। ସେଥିଲାଗି।
ମ୍ୟାଡ଼ାମ, ପରିଚୟ?
ମୁଁ ମାନିନୀ ପାତ୍ର, ମୁଣ୍ଡମାରିର ସମିତି ସଭ୍ୟ।
ଆଉ କ'ଣ କହିବେ, ଗତକାଲି ଗୋଟେ ଚାଉଳ ବସ୍ତା ଯେଉଁଟାକି ଧରିଛନ୍ତି ଆଉ ତାପରେ ନେଇକି ଏତଲା ମଧ୍ୟ ଥାନାରେ ପହଞ୍ଚିଛି। ଆଜି ବିଓ ଆସି ତାର ତଦନ୍ତ ମଧ୍ୟ କରିଛନ୍ତି। କ'ଣ କାରଣ ରହିଥିଲା, କ'ଣ ଘଟଣା ପ୍ରକୃତରେ?
ଆଜ୍ଞା, ଗ୍ରାମ ଆମ ଗାଁ ଲୋକ 55 ବସ୍ତା ଚାଉଳ ଗାଁର ଗଦାଧର ସେଠୀ ଗାଡ଼ିରେ ଲୋଡ଼ ହେବାର ତାଙ୍କେ ଦେଖିଥିଲେ। ପ୍ରମାଣ ତଥ୍ୟ କିଛି ନଥିଲା ଆମ ପାଖରେ। ଆମକୁ ମାନେ ମୋତେ ଯାଇ କମ୍ପ୍ଲେନ୍ କଲେ। କରିବାରୁ ମୁଁ ଜଗିଥିଲି ରେଡ଼ ହ୍ୟାଣ୍ଡରେ ଧରିବା ପାଇଁ। କାଲି ଯେତେବେଳେ ସ୍କୁଲରୁ 4ଟା ବେଳରୁ ସାର୍ ମାନେ ରହିକିରି ସବୁ ଷ୍ଟାଫ୍ ଥାଇକିରି ସେ ଲୋକ ମୁଣ୍ଡରେ ଚାଉଳ ଧରି ଯାଉଥିଲା। ଗାଁ ଲୋକ ମାନେ ଧରିଲେ, ପବ୍ଲିକ୍ ଧରିଲେ, ଧରିକି ମୋତେ ଡାକିଲେ। ମୁଁ ଆସିଲି। ଆସିବାରୁ ଏଇଥିରେ ଚାଉଳ ଇଏରେ ଆଜି ବି ନାହିଁ, 3 ବର୍ଷ ହେଲା ଚାଲିଛି ଏ ଧନ୍ଦା। 3 ବର୍ଷ ହେଲା ଚାଲିଛି। ଏ 3 ବର୍ଷରେ ପ୍ରେସିଡେଣ୍ଟର ହାତ ଅଛି, ଯୁବ ସଭା ଯେଉଁ କହୁଛନ୍ତି ଇଏରେ ଶିବ ପାତ୍ରର ହାତ ଅଛି, ହେଡ଼୍ ସାର୍ର ହାତ ଅଛି।
ବର୍ତ୍ତମାନ କେସ୍ ଯେଉଁ ଦେଇଛନ୍ତି ଆପଣ, କାହା କାହା ନାଁରେ କେସ୍ ଦେଇଛନ୍ତି?
ହେଡ଼୍ ସାର୍ଙ୍କ ନାଁରେ, ପ୍ରେସିଡେଣ୍ଟଙ୍କ ନାଁରେ ଆଉ ଶିବ ପାତ୍ରଙ୍କ ନାଁରେ, 3 ଜଣଙ୍କର ନିର୍ଦ୍ଦେଶରେ କାମ ଚାଲିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ପିଲା ଯଦି ଖାଉଛନ୍ତି, ଚାଉଳ କେମିତି ବଳକା ହେଉଛି? ଖାଇଲେ ତ ଚାଉଳ ବଳକା ହେବା କଥା କିଛି ନାହିଁ ନା। ଯଦି ଚାଉଳ ବଳକା ହେଲା, ସେଟା ପିଲାଙ୍କୁ ଦିଆଯାଏ, ତ ପବ୍ଲିକରେ କାହିଁ ବିକ୍ରି କରାଯାଉଛି?
ଆଚ୍ଛା, ଆଗରୁ ମଧ୍ୟ ଆଉ କିଛି କିଛି ଯେଉଁ ଶୁଣାଯାଉଛି ଯେ କିଛି ମହିଳାମାନଙ୍କ ପାଖରେ ମଧ୍ୟ ଖବର ଅଛି ସରପଞ୍ଚ ମଧ୍ୟ କେବେ କେବେ ଗାଡ଼ିରେ ଚାଉଳ ନେଉଛନ୍ତି। ଏସବୁ ଘଟଣା ମାନେ କେତେ ଦିନ ହେଲା ଏମିତି ଚାଲିଛି?
3 ବର୍ଷ ହେଲା।
ସରପଞ୍ଚ ନିଜେ ନେବାର ମଧ୍ୟ କିଛି ଅଛି ପ୍ରୁଫ୍?
ହୁଁ, ପ୍ରୁଫ୍ ସବୁ ଅଛି, ଯୋଉଠି ବିକ୍ରି କରାଯାଇଛି, ଯାହା ଗାଡ଼ିରେ ଯାଇଛି, ବାକି ଯିଏ ଯିଏ ଇନଭଲ୍ଭ ଅଛନ୍ତି ସବୁ ଆମ ପାଖରେ ତଥ୍ୟ ଅଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ସମସ୍ତ ପାଇଁ?
ସମସ୍ତ ପାଇଁ ବି ଆମେ, ମୁଁ ଯେତେବେଳେ ଆସିଲି ଏଇଠିକି ଥାନା ଅଧିକାରୀଙ୍କୁ ଜଳେଇଲି। ଥାନା ଅଧିକାରୀ ଆସିଲେ, ସେ ଦେଖିଲେ, ଇଏ ତଦନ୍ତ କରି ଗଲେ। ବିଓ ବି ଆଜି ଆସିଲେ, ଦେଖିକିରି ଗଲେ। ତାଙ୍କେ ବି ତାଙ୍କ ଥାନା ଅଧିକାରୀ କ'ଣ ଷ୍ଟେପ୍ ନେଉଛନ୍ତି ଆମେ ଦେଖିବୁ, ବିଓ ବି କ'ଣ ଷ୍ଟେପ୍ ନେଉଛନ୍ତି ଦେଖିବୁ। ଆମେ କଲେକ୍ଟର ପାଖକୁ ଯିବୁ, ପିଲାମାନଙ୍କୁ ନ୍ୟାୟ ଦେବୁ। ଆମର ସବୁବେଳେ ଆମ ପରିବାର ନ୍ୟାୟ ପାଇଁ ଲଢ଼ି ଚାଲିଛି, ଆମେ ଲଢ଼ିବୁ।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।